ତାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି। ପ୍ରଶାସନିକ ଆକ୍ରୋଶର ଶିକାର ହେଇଛନ୍ତି ସେମାନେ। ତାଙ୍କୁ ଅବିଳମ୍ବେ ମୁକ୍ତ କରାଯାଉ ଏବଂ ଅନକଣ୍ଡିସନାଲି ମୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ, ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ମୂଳ ପ୍ରଶ୍ନ ହେଉଛି ସାମ୍ବାଦିକକୁ ମୁକ୍ତ ଆଉ ଅବାଧ ଭାବରେ ତାର କାମ କରିବାର ଅଧିକାର ମିଳିବ ନା ନାହିଁ। ସାମ୍ବାଦିକ ଯୋଉ ଯାଉଛି, ନିଜ ଜୀବନକୁ ବି ବିପନ୍ନ କରୁଛି, ଲୋକ ସମସ୍ୟାକୁ ଉଠଉଛି। ଲୋକ ସମସ୍ୟା ଉଠଉ ଉଠଉ ଯୋଉମାନେ ଦୁର୍ନୀତିଗ୍ରସ୍ତ, ଯୋଉମାନେ ନିଜର କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତାଙ୍କ ମନରେ ସାମ୍ବାଦିକମାନଙ୍କ ପ୍ରତି କ୍ରୋଧ କ୍ଷୋଭ ସୃଷ୍ଟି ହେଇପାରେ। କିନ୍ତୁ ଯେହେତୁ ତମେ ପୁଲିସ ପାୱାର ତମ ପାଖରେ ଅଛି, ମିଛ ମାମଲା ଲଗେଇକି ରାତି ଅଧିଆ ମାଓବାଦୀ ଭଳିଆ ସାମ୍ବାଦିକମାନଙ୍କୁ 5 ଜଣଙ୍କୁ ଗିରଫ କରିବ, ଫରୱାର୍ଡ କରିବ ବିନା କାରଣରେ, ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଭାରତରେ ସାମ୍ବାଦିକମାନଙ୍କର ବାକ୍ ସ୍ୱାଧୀନତା, ସାଧାରଣ ଜନତାର ବାକ୍ ସ୍ୱାଧୀନତାକୁ ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ପ୍ରତିହତ କରାଯାଇଛି, ଆମେ ତାର ପ୍ରତିବାଦ କରୁଛୁ। ଯେଉଁମାନଙ୍କୁ ଗିରଫ କରାଯାଇଛି, ତୁରନ୍ତ ସେମାନଙ୍କ ବିରୁଦ୍ଧରେ ଯାହା ମାମଲାକୁ ପ୍ରତ୍ୟାହାର କରିକି ତାଙ୍କୁ ମୁକ୍ତ କରାଯାଉ ଏବଂ ଏ ମାମଲା କାହିଁକି ମିଛ କେସ୍ ଦିଆଗଲା, ଆର ଏକ ତଦନ୍ତ କରାଯାଉ। ମୋର ଯେଉଁ ଅନୁଭବ ହେଉଛି, କାରଣ ପୂର୍ବରୁ ମାଲକାନଗିରିର ଗଞ୍ଜେଇ ଚାଷକୁ ଆମେ ସାମ୍ବାଦିକମାନେ ପୋଲିସ ପଇସା ନେଇକି ଏ କାମ କରୁଛି ତଥ୍ୟ ପ୍ରମାଣ ସହିତ ଉପସ୍ଥାପିତ କରିବା, କଷ୍ଟଡି ଭିତରେ ନିର୍ଦ୍ଦୋଷ ଲୋକକୁ ଟର୍ଚର କରିବା ଏବଂ ବିଭିନ୍ନ ସମୟରେ ସ୍ଥାନୀୟ ଯେପରି ଭାବରେ ବଣ୍ଡା ଘାଟିରେ ବଣ୍ଡାମାନଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥର ବାଟମାରଣାକୁ ଦେଖେଇବା, ଇଏ ପୋଲିସ ପ୍ରଶାସନକୁ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଏକ ଭାବନା ତିଆରି କରିଛି ଏବଂ ସେ ପୁରୁଣା ରାଗକୁ ଆଧାର କରିକି ସାମ୍ବାଦିକମାନଙ୍କ ବିରୁଦ୍ଧରେ ମିଛ କେସ୍ ଲଗାଯାଇଛି। ଏ କେସ୍କୁ ପ୍ରତ୍ୟାହାର କରାଯାଉ ଏବଂ ତଦନ୍ତ କରାଯାଉ ଯେ ପୁରୁଣା ଯେଉଁ ସବୁ ମାମଲାକୁ ସାମ୍ବାଦିକମାନେ ପୂର୍ବରୁ ଉଠେଇଛନ୍ତି, ଏସ୍ପି ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଥାନା ଅଧିକାରୀ ସେମାନେ କ୍ରୋଧର ବଶବର୍ତ୍ତୀ ହୋଇ ଆଇନକୁ ଅବାଟରେ ନେଇଛନ୍ତି ନା ନାହିଁ, ତାର ତଦନ୍ତ ହେଇକି ସତ ସାମ୍ନାକୁ ଆସୁ।
ମାଲକାନଗିରି ଘଟଣାକୁ ଆଜି ଆମେ ସମସ୍ତ ରାଜଧାନୀର ସାମ୍ବାଦିକ ବନ୍ଧୁମାନେ ତାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଡିମାଣ୍ଡ ହେଲା, ଆଜି ଯେଉଁ ସମ୍ମିଳିତ ହେଇଛୁ ବିଭିନ୍ନ ଫୋରମର, ବିଭିନ୍ନ ଅର୍ଗାନାଇଜେସନର, ଆମର ଡିମାଣ୍ଡ ହେଉଛି ଆମେ ତାଙ୍କର ସଲିଡାରିଟି ଏକ୍ସପ୍ରେସ କରୁଛୁ, ତାଙ୍କ ସହିତ ଆମେ ଏକାଠି ରହିଛୁ। ତାଙ୍କୁ ଅନ୍ୟାୟ ଭାବରେ ଗିରଫ କରାଯାଇଛି। ପ୍ରଶାସନିକ ଆକ୍ରୋଶର ଶିକାର ହେଇଛନ୍ତି ସେମାନେ। ତାଙ୍କୁ ଅବିଳମ୍ବେ ମୁକ୍ତ କରାଯାଉ ଏବଂ ଅନକଣ୍ଡିସନାଲି ମୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଏବଂ ଦ୍ୱିତୀୟ କଥା ହେଲା, ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ ଆକ୍ଟ, ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ, ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଏହି ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆମର ସମସ୍ତଙ୍କର ଡିମାଣ୍ଡ ହେଉଛି। ଏହାକୁ ପୋଲିସ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିଛି ଏବଂ ଗୋଟେ ଚାପରେ ପଡ଼ିକି କାର୍ଯ୍ୟ କରିଛି। ତେଣୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏବଂ ସବୁଠୁ ବଡ଼ କଥା ହେଲା, କିଛି ସାମ୍ବାଦିକ ବନ୍ଧୁ ଯେଉଁମାନେ ଯାଇଥିଲେ ରାତିରେ ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା ସେ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଡାକ୍ତରମାନେ ଏବଂ ତାଙ୍କର କମ୍ପ୍ଲେନ୍ ଅନୁସାରେ ପୋଲିସ ଆକ୍ସନ କରିଛି। ସାମ୍ବାଦିକ ବନ୍ଧୁମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍କୁ ପୋଲିସ ବିଚାରକୁ ନେଇନାହିଁ। ତେଣୁ ଏକପାଖିଆ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ on behalf of National Union of Journalist, Odisha Union of Journalist ସମ୍ପର୍କରେ ଆଜି ପ୍ରେସ୍ କାଉନସିଲ ମେମ୍ବର, ମୁଁ ଏ କଥାକୁ ମଧ୍ୟ ନିନ୍ଦା କରିଛି। ଆମେ ନ୍ୟାସନାଲ ଫୋରମରେ ଏ କଥାକୁ ଉଠେଇଛୁ, ପ୍ରେସ୍ କାଉନସିଲର ଦୃଷ୍ଟି ଆକର୍ଷଣ କରାଯାଇଛି। ଇଣ୍ଟରନ୍ୟାସନାଲ ଫେଡେରେସନ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ଏହାକୁ ନିନ୍ଦା କରିଛି। ତେଣୁ ଆଜି ଆମେ ସମସ୍ତେ ଯେଉଁ ଏକାଠି ହେଇଛୁ, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜି, ଆଜି ମଧ୍ୟ ଆମେ ଯାଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଆଜି ଆର ଇମିଡିଏଟ୍ ଉପରେ ଇନକ୍ୱାରି ଅର୍ଡର କରନ୍ତୁ ଏବଂ ସେମାନଙ୍କୁ ଖଲାସ କରାଯାଉ ଏବଂ ଏ ଘଟଣାର ଓଡ଼ିଶାରେ ଯେଭଳି ପୁନରାବୃତ୍ତି ନ ଘଟେ, ସେ ଦିଗରେ ଆମକୁ ଏକ ନିର୍ଭର ପ୍ରତିଶ୍ରୁତି ଦିଆଯାଉ।
ସାର୍, ରାଜ୍ୟ ସରକାରଙ୍କୁ ଗୋଟେ ଡେଡଲାଇନ ଦେବେ କି ସାମ୍ବାଦିକ ସଂଘ?
ଆମର ଡେଡଲାଇନ୍ ଆମେ ବାରମ୍ବାର ଦେଉଛୁ, କିନ୍ତୁ ଦୁଃଖର ବିଷୟ, ଏ ବାବଦରେ ସରକାର ବର୍ତ୍ତମାନ ଚିନ୍ତା କରିବାକୁ ଆରମ୍ଭ କରି ନାହାନ୍ତି। ଓଡ଼ିଶାରେ ସାମ୍ବାଦିକମାନଙ୍କର ନିରାପତ୍ତା ବର୍ତ୍ତମାନ ବିପନ୍ନ ହେବାକୁ ବସିଲାଣି ଏବଂ ଭାରତବର୍ଷରେ ମଧ୍ୟ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଯେଉଁ କେତେକ ବିପଜ୍ଜନକ ରାଷ୍ଟ୍ର ବର୍ତ୍ତମାନ ଅଛି, ତା ଭିତରେ ସେଇ ତାଲିକାରେ ମଧ୍ୟ ଆମେ ଯାଉଛୁ। ଏବଂ ଆମେ ଯାହା ଦେଖୁଥିଲେ ଉତ୍ତରପ୍ରଦେଶରେ, ଯାହା ଦେଖୁଥିଲେ ବିହାରରେ, ଯଦି ସେଇ କଥାର ପୁନରାବୃତ୍ତି ଓଡ଼ିଶାରେ ହୁଏ, ତାଠୁ ଭଳି ଦୁଃଖର କ୍ଷୋଭର ବିଷୟ ବୋଧେ କିଛି ନାହିଁ। ତେଣୁ ଆମର ଡେଡଲାଇନ୍ ହେଉଛି ନେକ୍ସଟ ସେସନ ଅଫ୍ ଆସେମ୍ବଲି ବର୍ତ୍ତମାନ ତ ସରିଗଲା।
ତା ପୂର୍ବରୁ ରାଜ୍ୟ ସରକାର ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ସବୁ ସାମ୍ବାଦିକ ସଂଘ ସହିତ ଆଲୋଚନା କରିକି ତାର ଏକ ଚିଠା ଖସଡ଼ା ପ୍ରସ୍ତୁତ କରନ୍ତୁ ଏବଂ ନେକ୍ସଟ ସେସନରେ ସାମ୍ବାଦିକ ସୁରକ୍ଷା ଆଇନକୁ ଆଣନ୍ତୁ।